ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୁଧଙ୍କର ଚଳନ କର୍କଟ ରାଶିକୁ 12 ଗୋଟି ରାଶି ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଚଳିତ ଇଂରାଜୀ ଜୁଲାଇ ମାସ 8 ତାରିଖ 2023 ମସିହା ଦିନ ବୁଧ ତାଙ୍କ ଶତ୍ରୁ ରାଶି କର୍କଟରେ ପ୍ରବେଶ କରିବେ। ଜୁଲାଇ ମାସ 25 ତାରିଖ ପର୍ଯ୍ୟନ୍ତ ସେ କର୍କଟ ରାଶିରେ ରହିବେ ଏବଂ 17 ତାରିଖ ଦିନ ପରଠାରୁ ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ। ଏହି ସମୟରେ ପ୍ରାୟତଃ ଅନେକ ରାଶିରେ ପରିବର୍ତ୍ତନ ଆସିବ। କିଛି କିଛି ରାଶିରେ ମଧ୍ୟ କିଛି ଅଶୁଭ ଫଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଖିଜନିତ ରୋଗ ପ୍ରାୟତଃ ବୃଦ୍ଧି ପାଉଛି। ଆପଣ ଟିକେ ସତର୍କ ରହିବେ। ମୋ ଆଖି ମଧ୍ୟ ଇନଫେକ୍ସନ୍ ହୋଇଛି, କାରଣ ଅନେକ ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି, କାମ କିଛି ନା କିଛି ରହୁଛି। ଯେହେତୁ ବୁଧଙ୍କର ଚଳନ କର୍କଟ ରାଶିରେ ରହିବ, ବୁଧ ରବିଙ୍କ ସହିତ ଯୋଗ ହୋଇ 17 ତାରିଖ ପରଠାରୁ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ। ଏ ରବି ବୁଧାଦିତ୍ୟ ଯୋଗ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରେ ନାହିଁ। ରବି ବୁଧାଦିତ୍ୟ ଯୋଗ ଯଦି ମିଥୁନ ରାଶିରେ କିମ୍ବା କନ୍ୟା ରାଶିରେ କିମ୍ବା ସିଂହ ରାଶିରେ ହୋଇଥାଏ, ଏହା ସର୍ବାଧିକ ଶୁଭ ଫଳ ଗୋଟେ ବ୍ୟକ୍ତିକୁ ଦେଇଥାଏ। ଦର୍ଶକ ବନ୍ଧୁ, ବୁଧ ବାଣୀର କାରକ ଗ୍ରହ ଅଟନ୍ତି। ତର୍କ ବିତର୍କ, ବୁଦ୍ଧି ବିବେକ, ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ ବୁଧ ଅଟନ୍ତି। ଗାଣିତିକ କ୍ଷେତ୍ରରେ ଅନେକ ସଫଳତା ଦେବା ସହିତ ହିସାବ ପତ୍ର, IT sector, engineering ବିଦ୍ୟା କ୍ଷେତ୍ରରେ ଗୋଟେ ବ୍ୟକ୍ତିକୁ ବହୁତ ସଫଳ ମଧ୍ୟ କରାଇଥାନ୍ତି। ଏ ବୁଧ ଯଦି ଅଶୁଭରେ ରହିଥାଏ, ବାଣୀ ଦୋଷ ରହିଥାଏ, ବୁଦ୍ଧି ବିବେକ କମି ରହିଥାଏ, ପରୀକ୍ଷାରେ ଗୋଟେ ବ୍ୟକ୍ତି ଭଲ ମାର୍କ ମଧ୍ୟ ନ ଆଣିପାରେ, କଥାରେ କିଛି ସାମଞ୍ଜସ୍ୟ ତା'ର ରହିନଥାଏ। ତେଣୁ ବୁଧକୁ ବଳବାନ କରିବା ପାଇଁ ହେଲେ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଏହା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶ୍ରବଣ କରନ୍ତୁ। ଶ୍ରୀ ଗଣେଶଙ୍କ ପାଖରେ ଆପଣ ଦୁବ ଘାସ ଅର୍ପଣ କରିବା ସହିତ ଲଡ଼ୁ ଭୋଗ ଲଗାନ୍ତୁ। କିନ୍ନରମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯେତେ ପାରିବେ ସବୁଜ ପନିପରିବା ଖାଦ୍ୟରେ ସାମିଲ କରନ୍ତୁ। ବୁଧଙ୍କର ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଏହା ସହିତ ମା ଦୁର୍ଗାଙ୍କର ଉପାସନା ଆପଣ କରନ୍ତୁ। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ। ଚତୁର୍ଥ ସ୍ଥାନରେ ବୁଧ ଚଳନ କଲେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ, କିନ୍ତୁ ଏପରି ସ୍ଥିତିରେ ବୁଧ ଅତ୍ୟଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ ନାହିଁ। ପାରିବାରିକ ଚାପ ମଧ୍ୟ ଅନେକ ରହିବ। 17 ତାରିଖ ପରଠାରୁ ରବି ଯେବେ ଆସିବେ, ପାରିବାରିକ ସମସ୍ୟା ଗୁଡ଼ିକ ଅନେକ କ୍ଷେତ୍ରରେ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଘର ପରିବାର ସହିତ ଆପଣ ସମୟ ଅତିବାହିତ କରନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହୁଅନ୍ତୁ। କିନ୍ତୁ ବୁଧ କୌଣସି ବସ୍ତ୍ର, ଅଳଙ୍କାର, ଯାନବାହନ କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁଯୋଗ ପ୍ରଦାନ କରିପାରେ। ବାରମ୍ବାର ଧାଁ ଦୌଡ଼ା ଘର କାମକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ଘରେ ଅଶାନ୍ତି କିଛି କିଛି ସମୟରେ ବଢ଼ିପାରେ, ସେସବୁକୁ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ପରୀକ୍ଷାରେ ସେମାନେ ଭଲ ପ୍ରଦର୍ଶନ କରିବେ। ଲେଖାଲେଖି କ୍ଷେତ୍ରରେ ସେମାନଙ୍କର ଆଗ୍ରହ ବଢ଼ିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ବଢ଼ିବାର ସମ୍ଭାବନା ରହିଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିବ। ଲେଖାଲେଖି କାର୍ଯ୍ୟଠାରୁ ଆରମ୍ଭ କରି ଇଣ୍ଟରନେଟ୍ରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ସୁଯୋଗ ରହିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଏସବୁ କ୍ଷେତ୍ରରେ ଆପଣ ସୁଯୋଗ ଅଧିକ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ବଢ଼ିଯିବ। ଜମିବାଡ଼ି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ସେ କ୍ଷେତ୍ରରୁ ମଧ୍ୟ ଧନ ପ୍ରାପ୍ତି ହେବାର ଯୋଗ ରହିଛି। କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ। କିନ୍ତୁ କିଛିଟା ସମସ୍ୟା 17 ତାରିଖ ପରଠାରୁ ରବି ଆସିଲା ପରେ ବଢ଼ିବ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ରୋଜଗାର କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏ ବୁଧ ବଢ଼ାଇବ। ନିଜ ବାଣୀରେ ସୁଧାର ଆଣି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳ ମଧ୍ୟ ହୋଇପାରନ୍ତି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିରେ ବୁଧଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରହିବେ। ଦେହ ପା ବେଳେବେଳେ ଖରାପ ହୋଇପାରେ, କିନ୍ତୁ ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ। ବିଭିନ୍ନ କାର୍ଯ୍ୟ କରିବା ପାଇଁ ଇଚ୍ଛା ଆଗ୍ରହ ମଧ୍ୟ ବଢ଼ିବ। 17 ତାରିଖ ପରଠାରୁ ଅଧିକ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ଉଚିତ। କୌଣସି କାର୍ଯ୍ୟ ପିଛରେ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ଏହା ବଢ଼ାଇବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିବାର ସମ୍ଭାବନା ରହିଛି। ଛୋଟମୋଟ ସ୍ଥାନକୁ ଆପଣ ଯାତ୍ରା କରି ବିଭିନ୍ନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ, କିନ୍ତୁ ଗାଡ଼ି ଘୋଡ଼ା ପ୍ରତି ସତର୍କ ରହିବେ, କାରଣ ଶନି ମଙ୍ଗଳଙ୍କର ପ୍ରଭାବ ଅଷ୍ଟମ ସ୍ଥାନକୁ ରହୁଛି। ବାଦ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେଉଁ ବ୍ୟବସାୟ ଗୁଡ଼ିକ ଚାଲୁଛି, ତାକୁ ଧୀରେ ସୁସ୍ଥେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ନୂତନ ବ୍ୟବସାୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। କୌଣସି କାର୍ଯ୍ୟ ପାଇଁ ଆପଣ ଅଧିକ ନିବେଶ କରିପାରନ୍ତି। କିଛି କିଛି ଦିଗରେ ପଇସା ଅଟକି ଯାଇପାରେ, ବିଳମ୍ବରେ ତାହା ପ୍ରାପ୍ତି ହେବ। ଧାର ଉଧାର ଏହି ସମୟରେ କାହାକୁ ଦିଅନ୍ତୁ ନାହିଁ। ବାକି ପଡ଼ିଥିବା ପଇସାକୁ ଆପଣ ଏହି ସମୟରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଅର୍ଥ ନିବେଶ କରୁଛନ୍ତି, କିଛି ଲସେସ୍ ହେବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବଡ଼ ବଡ଼ ଖର୍ଚ୍ଚ କିଛି ବଢ଼ିପାରେ। ହଠାତ୍ କୌଣସି କାର୍ଯ୍ୟ ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ ଲାଭ ଆଶାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବେ। ଖର୍ଚ୍ଚ କିଛି ସେଥିରେ ମଧ୍ୟ ବଢ଼ିପାରେ। କିଛି ରୋଜଗାର ମଧ୍ୟ ବିଭିନ୍ନ କର୍ମରୁ ଆସିବାର ସମ୍ଭାବନା ରହିଛି। ବୁଧ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ବିଶେଷ କରି ଯେଉଁମାନେ ଟ୍ରେଡ଼ିଂ ଜନିତ କାର୍ଯ୍ୟ କିଛି କରୁଛନ୍ତି, ସେମାନଙ୍କ ପାଇଁ ଭଲ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ କିଛିଟା ପ୍ରାପ୍ତି କରିପାରନ୍ତି। ରବି ମଧ୍ୟ 17 ତାରିଖ ପରଠାରୁ ଚଳନ କରିବେ ଏକାଦଶ ସ୍ଥାନରେ, ଯାହାଫଳରେ ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ହିସାବପତ୍ର, ଗାଣିତିକ କାର୍ଯ୍ୟ, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ରହି ବା IT ସେକ୍ଟରରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ସଫଳତାର ସମୟ ରହିଛି। ବିଦ୍ୟାର୍ଥୀମାନେ କିଛିଟା ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ପାଇଁ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ବା ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣ ଗାଣିତିକ କାର୍ଯ୍ୟ ସହିତ ହିସାବ ପତ୍ର କାର୍ଯ୍ୟ, ଅଡ଼ିଟ୍, ଆକାଉଣ୍ଟିଂ ଏବଂ ମାଥମେଟିକ୍ସ, ଏହା ସହିତ ଇଞ୍ଜିନିୟରିଂ, IT ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ସଫଳ ମଧ୍ୟ ଏହି ସମୟରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଛା ରାଶିର ଫଳାଫଳ କିପରି ରହିବ ଜାଣିବା। ବିଛା ରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଶୁଭ ଫଳ ଆପଣଙ୍କୁ ବୁଧ ପ୍ରଦାନ କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ନୂତନ ଆଡ଼ମିସନ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ କିଛିଟା ସଫଳ ମଧ୍ୟ ହୋଇପାରନ୍ତି, କିନ୍ତୁ ପରିଶ୍ରମ ପୂର୍ବ ଅପେକ୍ଷା କିଛିଟା ମଧ୍ୟ ଅଧିକ ରହିପାରେ। ଏହି ସମୟରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି, ଅର୍ଥାତ୍ ରୋଜଗାର କିଛି କିଛି ଦିଗରୁ ବଢ଼ିପାରେ, କିନ୍ତୁ ଧନ ସଞ୍ଚୟକୁ ନେଇ ସମସ୍ୟା ଏବେ ବି ରହିଛି। ଆପଣ ବଦ ଖର୍ଚ୍ଚ ଇତ୍ୟାଦି ଏହି ସମୟରେ ଅଧିକ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂରେ କିଛି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ବୁଧ ପ୍ରଦାନ କରିବେ। ଏହା ସହିତ ନବମ ସ୍ଥାନରେ ଯେହେତୁ ବୁଧଙ୍କର ସ୍ଥିତି ରହୁଛି, 17 ତାରିଖ ପରଠାରୁ ପିତାଙ୍କର ଯତ୍ନ ଅଧିକ ଆପଣ ନେବା ଉଚିତ ଏବଂ କୌଣସି ତୀର୍ଥସ୍ଥଳକୁ ଯଦି ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଯେଉଁମାନେ ଜ୍ୟୋତିଷ ବିଦ୍ୟା, ତନ୍ତ୍ର ମନ୍ତ୍ର ଇତ୍ୟାଦି କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବାର ସମ୍ଭାବନା ରହିଛି। ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ିବ। ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ଉପୁଜିପାରେ। ତାଙ୍କ ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ଅଶାନ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ, ସଂଘର୍ଷ ସହିତ କାମର ଚାପ ମଧ୍ୟ ଏହି ସମୟରେ ଅଧିକ ଲାଗି ରହିବ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ଅସ୍ଥିରତା ଲାଗି ରହିବାର ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ କାରବାର କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ନୂତନ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ, କିନ୍ତୁ ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ିବ। ପାର୍ଟନରସିପ୍ରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ କିଛି ସମସ୍ୟାରେ ପଡ଼ିବାର ସମ୍ଭାବନା ରହିଛି। ଅଧିକ ନିବେଶ କୌଣସି କ୍ଷେତ୍ରରେ କରନ୍ତୁ ନାହିଁ। ଧାର ଉଧାର କାହାକୁ ଦିଅନ୍ତୁ ନାହିଁ ଏବଂ କାରବାରକୁ ନିୟନ୍ତ୍ରଣ କରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ଜୀବନସାଥୀଙ୍କ ସହିତ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। କାହା ସହିତ କିଛି ମତଭେଦ ଉପୁଜି ପାରେ। ବୁଧ ଷଷ୍ଠରେ ଚଳନ କରୁଥିବାରୁ ସ୍ନାୟୁବିକ ଦୁର୍ବଳତା, ସ୍ନାୟୁଜନିତ ରୋଗ ବୃଦ୍ଧି, ତ୍ୱଚାରେ ସମସ୍ୟା କିମ୍ବା ଚର୍ମଜନିତ ସମସ୍ୟା କିଛି ବଢ଼ିପାରେ। ଯେଉଁମାନଙ୍କର ଆଜମା ରହିଛି, ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବେ। ଶ୍ୱାସନଳୀ ସଂକ୍ରମଣ ହେବାର ସମ୍ଭାବନା ଏହି ସମୟରେ ବଢ଼ିପାରେ। ଆପଣ ନିଜ ଶରୀରର ଅଧିକ ଯତ୍ନ ନିଅନ୍ତୁ। 17 ତାରିଖ ପରଠାରୁ ପ୍ରାୟତଃ ମୁଣ୍ଡଜନିତ ସମସ୍ୟା, ଜ୍ୱର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ସନ୍ତାନଙ୍କ ସହିତ କିଛି ମତଭେଦ ଉପୁଜିପାରେ। ତେଣୁ ବୁଧଙ୍କ ଚଳନ ଆପଣଙ୍କୁ ସେତେ ସୁଖ ପ୍ରଦାନ କରିବ ନାହିଁ। ସନ୍ତାନଙ୍କ ସହିତ ଭଲ ସମ୍ପର୍କ ବୃଦ୍ଧି କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ପଞ୍ଚମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଗାଣିତିକ କାର୍ଯ୍ୟକ୍ଷେତ୍ରରୁ ବିଦ୍ୟାର୍ଥୀମାନେ ଅଧିକ ସଫଳ ହେବେ। ଲେଖାଲେଖି କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଆଗ୍ରହ କିଛି ବଢ଼ିବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ କରିବେ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂଘର୍ଷ ଅଧିକ ଲାଗି ରହିବ। ବୁଧ ପଞ୍ଚମରେ ଚଳନ କରୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ଆସିପାରେ, କିନ୍ତୁ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ଏହି ସମୟରେ ସମାନ ରହିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କୁ ନେଇ କୌଣସି କାର୍ଯ୍ୟ କରିବାର ସମ୍ଭାବନା ଅଧିକ ରହିଛି। ପାରିବାରିକ ଜୀବନରେ କିଛିଟା ସୁଖ ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ବୁଧଙ୍କ ଚଳନ 12 ଗୋଟି ରାଶିରେ ଫଳାଫଳ କିପରି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।